ସୁଇମିଂ ପୁଲରେ ପଡିଗଲା ବିଲେଇ। ପାଣିକୁ ଡେଇଁ ବିଲେଇକୁ ଉଦ୍ଧାର କଲା କୁକୁର। ଶତ୍ରୁତା ଭୁଲି ଉପସ୍ଥାପନ କଲା ବନ୍ଧୁତ୍ୱର ଏକ ଉଦାହରଣ। କୁକୁର ଏବଂ ବିଲେଇ ଯେତେବେଳେ ଉଭୟ ପାଖାପାଖି ରହିଥାନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥାଏ। ମାତ୍ର ଆପଣ ଏହି ଦୁଇ ପ୍ରାଣୀ ମଧ୍ୟରେ ପ୍ରେମ ଏବଂ ବନ୍ଧୁତା କେବେ ଦେଖିଛନ୍ତି କି? ହୁଏତ କେବେ ଦେଖିନଥିବେ। ଏବେ ସେମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ କୁକୁର ଏବଂ ବିଲେଇଙ୍କ ମଧ୍ୟରେ ବନ୍ଧୁତା ଦେଖିବାକୁ ମିଳିଛି। ଭିଡ଼ିଓରେ ପରସ୍ପର ପାଇଁ ଚିନ୍ତା ଓ ସାହାଯ୍ୟ ସମସ୍ତଙ୍କୁ ଚକିତ କରିଛି। ଏକ ଟ୍ୱିଟର ପେଜରେ ଏହି ଭିଡ଼ିଓଟି ସେୟାର କରାଯାଇଛି, ଯେଉଁଥିରେ କୁକୁର ଏବଂ ବିଲେଇଙ୍କ ମଧ୍ୟରେ ପ୍ରେମ ବନ୍ଧୁତା ଦେଖିବାକୁ ମିଳିଛି। କାର୍ଟୁନ ଠାରୁ ଆରମ୍ଭ କରି ଫିଲ୍ମ ପର୍ଯ୍ୟନ୍ତ ସବୁଥିରେ ଉଭୟଙ୍କ ମଧ୍ୟରେ ଶତ୍ରୁତା ଥିବାର ଦେଖିଥିବେ। କିନ୍ତୁ ଏହି ଭିଡ଼ିଓରେ କୁକୁର ଶତ୍ରୁତା ଭୁଲି ପାଣିରେ ପଡ଼ିଥିବା ଏକ ବିଲେଇର ଜୀବନ ରକ୍ଷା କରିଛି। ଭିଡ଼ିଓରେ ଏକ ବିଲେଇ ସୁଇମିଂ ପୁଲରେ ପଡ଼ି ଯାଇଥିବାର ନଜର ଆସିଛି। କୁକୁର ପ୍ରଥମେ ଏହାକୁ ଉପରକୁ ବାହାର କରିବାକୁ ଚେଷ୍ଟା କରୁଛି। ପରେ ଯେତେବେଳେ ଏହାକୁ ବାହାର କରିବାରେ ଅସମର୍ଥ ହେଉଛି, ସେତେବେଳେ ନିଜେ ପାଣି ଭିତରକୁ ଡେଇଁ ପଡ଼ୁଛି ଏବଂ ବିଲେଇକୁ ପିଠିରେ ବସାଇ ପାଣି ଭିତରୁ ବାହାରକୁ ଆଣୁଛି। ବିଲେଇ କୁକୁରର ପିଠି ଉପରକୁ ଚଢ଼ି ଯାଉଛି ଏବଂ କୁକୁର ତାର ଦୁଇ ଗୋଡ଼କୁ ପାଣି ଉପରକୁ ବାହାର କରିବା ମାତ୍ରେ ବିଲେଇ ବାହାରକୁ ଡେଇଁ ପଡ଼ୁଛି। ଏହି ଭିଡ଼ିଓକୁ ଏବେ ହଜାର ହଜାର ଲୋକ ଦେଖିଥିବା ବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।